ଜୟ ଶ୍ରୀରାମ, ନମସ୍କାର ଓଡ଼ିଶା। ମୁଁ ସୁଚିସ୍ମିତା ଆଉ ମୁଁ ଘର ଛାଡ଼ି ଆସିକି ବାଙ୍ଗାଲୋରରେ ରହୁଛି। ଏବେ ରାତି ହେଇଛି 1:30। ତ ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା। ସନ୍ଧ୍ୟାବେଳେ ମୁଁ ଖାଲି ଗୁପଚୁପ୍ ଖାଇଥିଲି, ଆଉ କିଛି ଡିନରରେ ବନେଇ ନଥିଲି। ଯେହେତୁ ବୋଉ ଘରକୁ ଯାଇଛି, ତ ମୁଁ କିଛି ରାନ୍ଧିବା ପାଇଁ ଇଚ୍ଛା ହିଁ ହେଉନି, ଏକୁଟିଆ ବୋର୍ ଲାଗୁଛି। ତ ଯେହେତୁ ରାତି ହେଇଯାଇଥିଲା, ଏତେ ଅଲରେଡ଼ି ଲେଟ୍ ହେଇଯାଇଥିଲା, ଆଉ ମୁଁ କିଛି ମଗେଇବାକୁ ବି ଇଚ୍ଛା ହେଲାନି। ତ ମୁଁ ଭାବିଲି ମ୍ୟାଗି ଟିକେ ବନେଇକି ଖାଇଦେବି। ତ ଯାହା ବି ରୁମ୍ରେ ଥିଲା, ଫ୍ରିଜ୍ରେ ପରିବା, ସେଗୁଡ଼ା ସବୁ କାଟି କୁଟିକି ରଖିଦେଇଥିଲି। ଚିକେନ୍ ଟିକେ ଥିଲା, ଅଣ୍ଡା ଥିଲା, ଛତୁ ଥିଲା, କ୍ୟାପ୍ସିକମ୍ ଥିଲା, ପିଆଜ, ଟମାଟୋ ଆଉ ଯେଉଁ ସୁଇଟ୍ କର୍ନ ଥିଲା ମୋ ପାଖରେ, ତାପରେ ବିନ୍ସ, ଗାଜର, ଏଗୁଡ଼ା ଯାହା ବି ଥିଲା ସବୁ କାଟି କୁଟିକି ସବୁ ଭଲସେ ଭାଜି ଦେଇଥିଲି। ଚିକେନ୍ ଫିକେନ୍ ପକେଇକି, ତେଲ ପକେଇକି ଭଲସେ ଭାଜି ଦେଇଥିଲି। ତାପରେ ଯେଉଁ ମ୍ୟାଗିଟା ସିଝେଇ ଦେଇଥିଲି, ମ୍ୟାଗିର ସିଝେଇଲା ପରେ ସେ ଯେଉଁ ପାଣିଟା ଥିଲା, ସେ ପାଣିଟା ମୁଁ ଫିଙ୍ଗି ନଥିଲି। ସେଇ ପାଣିଟା ଟିକେ ଦେଇକି ମୁଁ ପରିବାଟିକୁ ଭଲସେ ସିଝେଇ ଦେଲି, ତାକି ଚିକେନ୍ ହରିକା ସବୁ ଟିକେ ଟିକେ ଭଲସେ ସିଝିଯିବ। ସେ ଭିତରେ ମୁଁ ମ୍ୟାଗି ମସଲା ଦେଇ ଦେଇଥିଲି। ତାପରେ ଟିକେ ଭଲସେ ଫୁଟିଗଲା ପରେ ତାପରେ ମୁଁ ଅଣ୍ଡାଟା ଦେଇଦେଲି। ଅଣ୍ଡାଟା କାହିଁକିନା ମୁଁ ପାଣିରେ ଦେଲି, ମୁଁ ତେଲରେ ଭାଜିଲିନି, କାହିଁକିନା ଆଗ ତେଲରେ ଭାଜିକି ତାପରେ ପାଣିରେ ଦେଲେ ସେ ଯେଉଁ ସ୍ମେଲଟା ଆସେ ଅଣ୍ଡାର, ସେଇ ସ୍ମେଲଟା ମୋତେ ଭଲ ଲାଗେନା। ଆଉ ସେମିତିରେ ବି ଅଣ୍ଡା ଖାଇଲେ ମୋତେ ବହୁତ ଆଲର୍ଜି ହୁଏ, ମାନେ ବଡ଼ିରେ ପୁରା ଫଳିଯାଏ, କୁଣ୍ଡେଇ ହୁଏ। ତ ଅଣ୍ଡା ସେମିତିରେ ଖାଇବାକୁ ମୋତେ ଭଲ ଲାଗେନି। ଯେହେତୁ ଗୋଟେ ଅଣ୍ଡା ଥିଲା ଫ୍ରିଜ୍ରେ, ସେଇ ଅଣ୍ଡାଟାକୁ ପକେଇଦେଲି। ଆଉ ଅଣ୍ଡା ମୁଁ ସେମିତିରେ ବି ଖାଏନି, ମୋଷ୍ଟଲି ମୁଁ ଆଭଏଡ଼ କରେ। ତ ଅଣ୍ଡା ପକାଇ ସାରିଲା ପରେ କିଛି ସମୟ କଷି ଦେଇକି ତାପରେ ମ୍ୟାଗିଟା ପକାଇ ଦେଇକି ଭଲସେ କଷି ଦେଇଥିଲି। ତାପରେ ଟିକେ ଚିଜ୍ ପକାଇ ଦେଇଥିଲି, ମେୟୋନିଜ୍, ଚିଲି ସସ୍, ଲୁଣ, ସବୁ କିଛି ଯାହା ବି ଦରକାର ଥିଲା ମ୍ୟାଗିରେ ପଡ଼େ, ସେମିତି ପକାଇ ଦେଇକି ରେଡ଼ି କରିଦେଇଥିଲି ମ୍ୟାଗି। ଦେନ୍ ମ୍ୟାଗି ସର୍ଭ କରିକି ତା ଦେହରେ ଟିକେ କଞ୍ଚା ପିଆଜ ପକାଇ ଦେଇକି ରେଡ଼ି କରିଦେଇଥିଲି ଆଉ ବସି ଯାଇଥିଲି ଖାଇବା ପାଇଁ। ଆପଣ ବି ଏମିତି ୱେରେ ଥରେ ମ୍ୟାଗି ବନେଇକି ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ଜଣେଇବେ। ଭିଡ଼ିଓଟି ଏଇଠି ଶେଷ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।